ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। 10 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 109 ଟଙ୍କା ଟପିଛି। ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 100 ଟଙ୍କା ପାର କରିଛି ଏବଂ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଇରାନ ସଙ୍କଟ କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟ ଦେଶ ତୁଳନାରେ ଭାରତରେ ତେଲ ଦର ଅପେକ୍ଷାକୃତ ମଧ୍ୟ କମ୍ ରହିଥିବା କୁହାଯାଉଛି, କିନ୍ତୁ ଏ ତେଲ ଦର ଦିନକୁ ଦିନ ବଢ଼ି ଚାଲିଛି ଏବଂ ଇଏ ଲଗାତାର ଭାବରେ ଆମେ ଦେଖିବାକୁ ପାଉଛନ୍ତି ଯେ କେଉଁଠି କେତେ ରେଟ୍ ରହିଛି। ଭୁବନେଶ୍ୱରରେ ମଧ୍ୟ 100 ପାର କରିଛି, 109 ଟଙ୍କା ପାର କରିଛି ପେଟ୍ରୋଲ ଲିଟର ପିଛା ଦର ଏବଂ ଡିଜେଲ ମଧ୍ୟ 100 ଟଙ୍କା ପାର କରିଛି। ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଏବେ ବାଧୁଛି, ପକେଟକୁ ବାଧୁଛି, ସାଧାରଣ ଲୋକଙ୍କ ପକେଟକୁ ବାଧୁଛି ଯେ ଏତେ ଟଙ୍କା ଦେଇ ପେଟ୍ରୋଲ ସେମାନେ ଗାଡ଼ିରେ ପକାଇବା ଆଉ ଯାଆ ଆସ କରିବେ। ତେଣୁ ଇଏ ଆଗକୁ ମଧ୍ୟ ବୃଦ୍ଧି ପାଇପାରେ, ଯାହା ସମ୍ଭାବନା ରହୁଛି ଯେ ପେଟ୍ରୋଲ ଲିଟର ପିଛା ଯେତିକି ବର୍ତ୍ତମାନ ରହିଛି ଆହୁରି ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଇଏ ଦିନକୁ ଦିନ ଯେତିକି ଆମେ ଦେଖୁଛନ୍ତି ଯେ ପେଟ୍ରୋଲ ସଙ୍କଟ ବଢ଼ୁଛି, କାହିଁକିନା ଏବେ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହୋଇଥିବା କାରଣରୁ ସେତିକି ପର୍ଯ୍ୟାପ୍ତ ପରିମାଣର ତେଲ ମଧ୍ୟ ଆସିପାରୁନାହିଁ ଦେଶକୁ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହାର ଏବେ ସାଧାରଣ ଲୋକଙ୍କ ପକେଟ ଉପରେ ଏହାର ପ୍ରଭାବ ପଡ଼ିଛି। ତେଲ ଦର ବୃଦ୍ଧି ହେଉଛି। ଏବେ ଲଗାତାର ଭାବରେ କିଛି ଦିନ ଭିତରେ ଆମେ ଦେଖୁଛନ୍ତି ଯେ ତେଲ ଦର ବଢ଼ି ଚାଲିଛି। ଏବେ ବି ଆଜି ମଧ୍ୟ ତେଲ ଦର ବଢ଼ିଛି, ଯାହାକୁ ନେଇକରି ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଦାନା ବାନ୍ଧିଲାଣି ଏବଂ ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଯେ ଆଉ କେତେ ବଢ଼ିବ ତେଲ ଦର। ଏବଂ ତେଲ ଦର ଯାହା ଦେଖୁଛନ୍ତି ଆପଣ ପୁଣି ବଢ଼ିଛି। ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରେ ତେଲ ଦର ବଢ଼ିଛି। ପେଟ୍ରୋଲ ଏବଂ ଡିଜେଲ ଦର, ଯେଉଁଠି ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ମନୀଷା ଦାସ। ମନୀଷା, ଏବେ ତେଲ ଦର ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ଏବେ ଆସନ୍ତାକାଲିକୁ ହୁଏତ ପୁଣି ବଢ଼ିଯାଇପାରେ, ଏଭଳି କିଛି ମଧ୍ୟ କହି ହେଉନାହିଁ। ତେଣୁ ଏବେ ପକେଟକୁ ସମ୍ପୂର୍ଣ୍ଣ ବାଧୁଛି।
ଦେଖନ୍ତୁ, ଗତ 10 ଦିନ ଭିତରେ ଲଗାତାର ଭାବେ ଚତୁର୍ଥ ଥର ପାଇଁ ଇଏ ଦର ବୃଦ୍ଧି ଆମେ ଦେଖିବାକୁ ପାଇଲେ ପେଟ୍ରୋଲ ଏବଂ ଡିଜେଲରେ। ଡିଜେଲ ବର୍ତ୍ତମାନ ସମୟରେ ଶତକ ପାର କରିଛି ଏବଂ ପେଟ୍ରୋଲର ଦାମ ମଧ୍ୟ ପାଖାପାଖି 7 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ତେବେ ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି ବା ଯେଉଁ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି ଯେ ପାଖାପାଖି 20 ଟଙ୍କା ପର୍ଯ୍ୟନ୍ତ ଦରବୃଦ୍ଧି ଉଭୟ ପେଟ୍ରୋଲ ଏବଂ ଡିଜେଲରେ ହୋଇପାରେ। ତେଣୁ ଇଏ ଆକଳନକୁ ଯଦି ଆମେ ଆଖି ଆଗରେ ରଖିବା, ତେବେ ଆଗାମୀ 10ରୁ 15 ଦିନ ଭିତରେ ଆହୁରି 10ରୁ 12 ଟଙ୍କା ପର୍ଯ୍ୟନ୍ତ ତେଲ ଦର ବଢ଼ିବା ନେଇକି ଗୋଟେ ପ୍ରକାର ଆକଳନ କରାଯାଉଛି। ତେଣୁ ଏହା ସିଧାସଳଖ ପ୍ରଭାବ ପକାଉଛି ଗ୍ରାହକଙ୍କ ଉପରେ। ଲଗାତାର 4ରୁ 5 ବର୍ଷ ହେବ ଗୋଟେ ସ୍ଥିର ଦେଖିବାକୁ ମିଳିଥିଲା, ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ଦର ବୃଦ୍ଧି ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୁଇଟି କାରଣ କଥା କୁହାଯାଉଛି, ପ୍ରଥମ କଥା ହେଉଛି ଦୀର୍ଘ ଦିନ ଧରି ଯୁଦ୍ଧ ଲାଗିକି ରହିବା ଏବଂ ବିଶେଷ ଭାବରେ ହରମୁଜ ପ୍ରଣାଳୀରୁ ସିଧାସଳଖ ଭାବରେ ଦେଶକୁ ଯେଉଁ ତେଲ ଆସୁଥିଲା, ବିଶେଷ ଭାବରେ ଆମେ ପାଖାପାଖି 90% ତେଲ ବାହାରୁ ହିଁ ଇମ୍ପୋର୍ଟ କରିଥାନ୍ତି। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ତେଲ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡୁଛି ଏବଂ ଯୁଦ୍ଧ କାରଣରୁ ହରମୁଜ ପ୍ରଣାଳୀରୁ ସିଧାସଳଖ ତେଲ ନ ଆସିପାରି ଏକ ବୁଲା ବାଟ ଦେଇକି ଆସୁଛି, ଯେଉଁ କାରଣରୁ ଟ୍ରାନ୍ସଫର୍ମେସନ ଚାର୍ଜ ମଧ୍ୟ ଆମକୁ ଅଧିକ ପଡୁଛି ଏବଂ ତା ସହିତ
ତେଲ ଦର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଧନ୍ୟବାଦ ଆପଣଙ୍କ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ।